ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଦେଖିବା ରଥଖଳାରୁ ଖବର। ପାଖେଇ ଆସୁଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରଥଖଳା ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ତିନି ରଥର ଭୂଇଁଗୁଡ଼ିକରେ ଅନ୍ଧାରୀ ତାଗ ଏବଂ କଇଁଚି ଫିଟିଂ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା ତିନି ରଥର ଆଗ ଆଣି ବା ସମ୍ମୁଖ ଭାଗର ତାଗ ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ପୋଟଳ ସହ ପାରାଭାଡ଼ି ଓ ଖପୁରୀ ସଂଯୋଗ ସରିଥିବା ବେଳେ ଶ୍ରୀଜୀଉଙ୍କ ଆସ୍ଥାନ ପଛପଟରେ ଲାଗିବାକୁ ଥିବା ପ୍ରଭା ଫ୍ରେମ୍ର କାର୍ଯ୍ୟ ଜାରି ରହିଛି। ରୂପକାରମାନଙ୍କ ଖୋଦେଇ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବାୟତ। ଏପଟେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ପୂର୍ବରୁ ଶ୍ରୀ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଅଣସର ତାଟି ଭିତରେ ଗୁପ୍ତ ଉପଚାର ଜାରି ରହିଛି। ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି ହେବେ ଶ୍ରୀଜୀଉ। ଏହି ଚାରିଦିନ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରେ ଅଣସର ସୁଦୁସୁଆରଙ୍କ ଦ୍ୱାରା ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ସ୍ୱତନ୍ତ୍ର ପ୍ରଲେପ ଦିଆଯିବ। ଓଷ ଲାଗି ପରେ ଜ୍ୱରରୁ ସୁସ୍ଥ ହେବେ ଶ୍ରୀଜୀଉ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ରଥଖଳାରୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ରଥଯାତ୍ରା ପାଖେଇ ଆସୁଛି, ରଥ ନିର୍ମାଣ ମଧ୍ୟ ଜୋରସୋରରେ ଜାରି ରହିଛି, କେତେ ଦୂର ଆଗେଇଛି ରଥ ନିର୍ମାଣ କାମ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବେ ଆମେ କହିବା ମାତ୍ର ଆଉ 8 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିଲାଗି ରଥଖଳାରେ ଦ୍ରୁତ ଗତିରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମହାପ୍ରଭୁ ନନ୍ଦିଘୋଷ ରଥ ରହିଛି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ରଥ ରହିଛି। ପ୍ରାୟତଃ 90 ଭାଗ କାର୍ଯ୍ୟ ଶେଷ ହେଲାଣି, ଯାହାକି ପୋଟଳ ପାରାଭାଡ଼ି ସରିବା ପରେ ଆଗ ଆଣିରେ ସେଥିରେ ତାଗ ବାଡ଼ିଆ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଇଏ ରହିଛି ତାଜା ଚିତ୍ର, ଦେଖିପାରୁଥିବେ ରୂପକାର ସେବକଙ୍କ ଦ୍ୱାରା ଯେତେବେଳେ ଖୋଦେଇ କରାଯାଇଛି ବିଭିନ୍ନ ଯେଉଁ କୋଣ ଗୁଜ କୁହନ୍ତୁ, ପଟା ଗୁଜା କୁହନ୍ତୁ, ସେଥିରେ ଚିତ୍ରକାର ସେବକମାନେ ରଙ୍ଗ ଭରୁଛନ୍ତି। ସମସ୍ତ ରଥ ଗୁଡ଼ିକୁ ଅତି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସ୍ଥାନ ଗୁଡ଼ିକରେ ରଙ୍ଗ ଦିଆଯାଉଛି ଏବଂ ଯାହାକି ରଙ୍ଗ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ଜାଣିବେ ଯେ ବର୍ତ୍ତମାନ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ନନ୍ଦିଘୋଷ ରଥର ପ୍ରାୟ 90 ଭାଗ କାର୍ଯ୍ୟ ଶେଷ ହୋଇସାରିଲାଣି। ଏଥିସହିତ ମହାପ୍ରଭୁଙ୍କ ତିନି ରଥର ଯେଉଁ କାର୍ଯ୍ୟ ପ୍ରାୟତଃ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରଥମେ ପୋଟଳ ପାରାଭାଡ଼ି ଏବଂ ଯାହାକି କଳସ ମୁଣ୍ଡି ଆଦି ସ୍ଥାପନର ଯେଉଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଗୋଟେ ପଟେ ପୋଟଳ ପାରାଭାଡ଼ିର କାର୍ଯ୍ୟ ମଧ୍ୟ ଶେଷ କରାଯାଇଛି। ଏପଟେ ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଗୁପ୍ତ ନୀତି ଯାହା ଜାରି ରହିଛି ଅଣସରର ପିଣ୍ଡିରେ, ଆଜି ସପ୍ତମୀ ଦିନରେ ମହାପ୍ରଭୁଙ୍କ ଓଷ ଲାଗି କରାଯାଉଛି ଏବଂ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଗୁପ୍ତ ସେବା ଜାରି ରଖିଛନ୍ତି। ମହାପ୍ରଭୁଙ୍କ 8 ଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ବର୍ତ୍ତମାନ ଠାରୁ ମଧ୍ୟ ଶ୍ରୀକ୍ଷେତ୍ରର ଚଳଚଞ୍ଚଳ ଏବଂ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ଏକ ପ୍ରକାର ଦେଖିବାକୁ ମିଳିଛି। ତିନି ରଥର ଯେଉଁ କାର୍ଯ୍ୟ ରହିଛି ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ପଟ୍ଟା ବାଡ଼ିଆ କାର୍ଯ୍ୟ ରହିଛି ଏବଂ ପଟ୍ଟା ବାଡ଼ିଆ କାର୍ଯ୍ୟ ତିନି ରଥର ବର୍ତ୍ତମାନ ଜାରି ରହିଛି ଏବଂ ଆଗ ଆଣିରେ ତାଗ ବାଡ଼ିଆ ଏବଂ ଉପରେ ଯେଉଁ ପାରାବାଡ଼ି ରହିଛି ଏବଂ ପୋଟଳ ରହିଛି, 12 ପରସ୍ତିଆ ପୋଟଳ ଯେଉଁ ରହିଛି ତାହା ମଧ୍ୟ ବର୍ତ୍ତମାନ ସ୍ଥାପନ ହୋଇସାରିଲାଣି। ଏଥିସହିତ ଭୋଇ ସେବକମାନେ 6 ନମ୍ବର ହରିବୋଲ ପକାଇଛନ୍ତି। ନିଶ୍ଚିତ ଭାବେ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ନନ୍ଦିଘୋଷ ରଥର ଦୃଶ୍ୟ ରହିଛି ଏବଂ ସମସ୍ତ ସେବକମାନେ, ଭୋଇ ସେବକ କୁହନ୍ତୁ, ମହାରଣା କୁହନ୍ତୁ, ରୂପକାର କୁହନ୍ତୁ, ଚିତ୍ରକାର କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଏଇ ଯେଉଁ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଇଏ ସମସ୍ତ ରୂପକାର ସେବକମାନେ ଯେଉଁ ସବୁ ସ୍ଥାନରେ ଖୋଦେଇ କରିଥିଲେ ସେଗୁଡ଼ିକୁ ଚିତ୍ରକାରମାନେ ତାକୁ ରଙ୍ଗ ବେରଙ୍ଗରେ ଯେଉଁ ରଙ୍ଗରେ ତାକୁ ସଜାଯାଉଛି ଏବଂ ଏଥିସହିତ ରଥକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନକୁ ରଙ୍ଗ ଦିଆଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରାୟତଃ ରଥ କାର୍ଯ୍ୟ ଶେଷ ହେଲାଣି ଏବଂ ନିଶ୍ଚିତ ଭାବେ ଆମେ କହିବା ମାତ୍ର 8 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ତିନି ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେଲେଣି ଏବଂ ନେତ୍ର ଉତ୍ସବରେ ତିନି ରଥରେ କନା ପଡ଼ିବ। ଗୋଟେ ପଟେ ଦରଜି ସେବକଙ୍କ ଦ୍ୱାରା ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କାମ ଚାଲିଛି, କନା କାମ। ଆମେ ଆଲୋଚନା କରିବା, ରୂପକାର ସେବକ ଅଛନ୍ତି। ଆଉ କ'ଣ ବର୍ତ୍ତମାନ ଏଇନା ଆପଣ ରଙ୍ଗ କରୁଛନ୍ତି, କେତେ ପର୍ଯ୍ୟାୟରେ କାମ ଶେଷ ହେଲାଣି?
ଏ କାର୍ଯ୍ୟ ତ ବର୍ତ୍ତମାନ 70% ସରିଗଲାଣି।
କ'ଣ କ'ଣ ରଙ୍ଗ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କୋଣଭୁଜ ଆଉ ପଟାଭୁଜ କାମ ଚାଲିଛି।
ଆଉ କ'ଣ କ'ଣ କରାଯିବ?
ଆଉ ବର୍ତ୍ତମାନ ଦୁଆର ବେଢ଼ା ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ କଣଗୁଜ ପଟାଗୁଜରେ ରଙ୍ଗ ଦିଆ କାର୍ଯ୍ୟ ଜାରି ରହିଛି ଏବଂ ଏଥିସହିତ ତିନି ରଥର ପ୍ରାୟତଃ 90% କାର୍ଯ୍ୟ ଶେଷ ହୋଇଗଲାଣି। ଆଉ 2-4 ଦିନ ମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା ମାନେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ରଥ ଖଳାରୁ। ରଥ ନିର୍ମାଣ କାମ କିଭଳି ଚାଲିଛି ସିଧାସଳଖ ସୂଚନା ଦେଉଥିଲେ।